କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି ପୋଲିସ ଆଜି ସକାଳେ ସାହାରାପଡ଼ା ପେଟ୍ରୋଲ ପମ୍ପ ନିକଟରୁ ଦୁଇଟି ବାଲି ବୋଝେଇ ହାଇବା ଗାଡ଼ିକୁ ଜବତ କରିଛି। ଗାଡ଼ି ନମ୍ବର ହେଉଛି OD 11 T 0338 ଓ OD 11 AF 0338 number. ଦୁଇଟି ହାଇବା ଗାଡ଼ିରେ ବାଲି ନେଇ ଠାକୁରମୁଣ୍ଡାରୁ ସାହାରାପଡ଼ାକୁ ଆସୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ସାହାରାପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓ ରାମ ପହଞ୍ଚି ଦୁଇଟି ବାଲି ବୋଝେଇ ହାଇବା ଗାଡ଼ିକୁ ଅଟକାଇଥିଲେ। ଗାଡ଼ିର କାଗଜପତ୍ର ଯାଞ୍ଚ ସମୟରେ ବିନା କାଗଜରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ପୋଲିସ ଦୁଇଟି ବାଲି ବୋଝେଇ ହାଇବା ଗାଡ଼ିକୁ ଜବତ କରି ପାଟଣା ଥାନାକୁ ଆଣି ଘଟଣାର ତଦନ୍ତ ଚଳାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।